ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓଲୁଅର ଚଟଣି ବା ଓଲୁଅ ରେସିପି ଆମେ ପ୍ରସ୍ତୁତ କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି 2ଟା ପିସ୍ ଓଲୁଅ ନେଇଛି। ଆପଣମାନେ ଯଦି ଭାବୁଥିବେ ଓଲୁଅ ଖାଇଲେ କୁଣ୍ଡେଇ ହୁଏ ବୋଲି, ଆପଣ ଏଇ ଉପାୟରେ କରନ୍ତୁ, ଓଲୁଅ କେବେ ବି କୁଣ୍ଡେଇ ହେବନି। ଦେଖନ୍ତୁ, ମୁଁ ଏଠି ସିଝେଇକି ରଖିଛି। ୟାର ଯେଉଁ କଳା ଚୋପା ଅଛି ତାକୁ ସବୁ ମୁଁ ବାହାର କରିନେଉଛି। ଦେଖନ୍ତୁ, ମୁଁ ଏଠି 2ଟା ଯାକର ସବୁ ଚୋପା ମୁଁ ବାହାର କରିନେଇଛି। ତାପରେ ଆପଣ ଗୋଟେ ଏମିତିଆ ନେଇକି ଛୋଟ ହେମଦସ୍ତାର ବାଡ଼ି ନେଇକି ଆପଣ ଏଇଭଳି ଭାବରେ ତାକୁ ଛେଚି ଦିଅନ୍ତୁ। ହାତରେ ଚକଟିଲେ କାଳେ କୁଣ୍ଡେଇ ହେବ, ଏଇଭଳି ଭାବରେ ଆପଣ ଛେଚି ଦିଅନ୍ତୁ, ଅତି ସହଜରେ ହେଇଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ଏଠି ପ୍ଲେନ୍ ଭାବରେ ଛେଚି ନେଇଛି ଆଉ ଏଇଭଳି ଭାବରେ ପ୍ରସ୍ତୁତ କରିଦେଇଛି, ହାତରେ ତାକୁ ଏକାଠି କରିଦେଇଛି। ତେବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ପ୍ରଥମେ ମୁଁ କଡ଼େଇରେ ସୋରିଷ ତେଲ ନେଇଛି। ତେଲ ଗରମ ହେଲା ପରେ ତା ଭିତରେ ମୁଁ ଗୋଟେ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ପକାଇଛି। ତାପରେ ମୁଁ କିଛି ସୋରିଷ ପକାଇଛି। ଆପଣ ଚାହିଁଲେ ଏଠି ପଞ୍ଚ ଫୁଟଣ ମଧ୍ୟ ଦେଇପାରିବେ। ତାପରେ ମୁଁ ଏଠି ପିଆଜ ପକାଇଛି। ପିଆଜକୁ କିଛି ସମୟ ପାଇଁ ଆମେ ଭାଜି ନେବା। ପିଆଜ ସମ୍ପୂର୍ଣ୍ଣ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜିବାନି, ଅଳ୍ପ ଟିକିଏ ଭାଜି ହେଲା ପରେ ଆମେ ତା ଭିତରେ ଆଡ଼୍ କରିବା ଛେଚା ହେଇଥିବା ରସୁଣ ଆଉ ଅଦାକୁ ଆମେ ପକାଇବା। ଏଇ ଅଦା ଆଉ ରସୁଣ ପକାଇବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ଏକୁ ଆମେ ଅଳ୍ପ ଭାଜି ନେବା, ସମ୍ପୂର୍ଣ୍ଣ ଲାଲ କରିକି ଭାଜିବାନି। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆର ଆସୁଛି। ଏକୁ ଆମେ ଭଲ ଭାବରେ ଭାଜି ନେଇଛେ। ଟିକେ ସମୟ ପରେ ଆମେ ତା ଭିତରେ ପେଷ୍ଟ କରିକି ରଖିଥିବା ଓଲୁଅକୁ ୟା ଭିତରେ ଆମେ ପକାଇବା। ଏକୁ ଭଲ ଭାବରେ ଆମେ ମିଶାଇ ଦେବା। ଯଦି ଆପଣଙ୍କର ଏଠି ଭଲ ଭାବରେ ମିକ୍ସ ହେଇପାରୁନି, ତାହେଲେ ଆପଣ କିଛି ଏଠି ପାଣି ଆଡ଼୍ କରିପାରନ୍ତି। ମୁଁ ମଧ୍ୟ ଏଠି କିଛି ପାଣି ଆଡ଼୍ କରିଛି। ଆପଣ ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ। ଆଉ ତାପରେ ତାକୁ ଭଲ ଭାବରେ ଆପଣ ମିଶାଇ ନିଅନ୍ତୁ। ତାପରେ ଆପଣ ଏଠି ପକାନ୍ତୁ ଲୁଣ ଆଉ ହଳଦୀ। ଏକୁ ଆମେ ଭଲ ଭାବରେ ମିଶାଇ ନେବା। ତାପରେ ଦେଖନ୍ତୁ, ମୁଁ ଏଇଠି ଦେଇଛି ତେନ୍ତୁଳି ରସ। ଆପଣ ଯେତିକି ପରିମାଣରେ ତେନ୍ତୁଳି ଖଟା ଚାହୁଁଛନ୍ତି ସେତିକି ଦେବେ। ଆପଣ ଆମ୍ବୁଲ ମଧ୍ୟ ତାକୁ ଦେଇପାରିବେ। ତାପରେ ଦେଖନ୍ତୁ, ଏଠି କିଛି ସମୟ ଗୋଳେଇ ସାରିଲା ପରେ ଏମିତି ଛାଡ଼ି ଦେଇଛେ କିଛି ସମୟ। ଏଠି କଡ଼େଇରୁ ଛାଡ଼ି ଦେଇଛି, ମାନେ ଆମେ ଜାଣିବା ଏଇଟା ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ମୁଁ ଗୋଟେ ସର୍ଭିଂ ବାଉଲକୁ ବାହାର କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆପଣଙ୍କର ଚଟଣି, ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଏମିତି ଥରେ କରନ୍ତୁ, କେବେ ବି କୁଣ୍ଡେଇ ହେବନି, ଯେଉଁ ଭାବନ୍ତି ଓଲୁଅ କୁଣ୍ଡେଇ ହୁଏ ବୋଲି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।